Guys, welcome back to my YouTube channel Odia Utkarsh teach. ତ ପିଲାମାନେ, ବହୁତ ଦିନ ହେଲା ଆମେ ଇଂଲିଶର କାର୍ଯ୍ୟପଦ ଗୁଡ଼ାକ କରୁନଥିଲେ। ତ ପିଲାମାନେ, ମୋ ଚ୍ୟାନେଲରେ ମୁଁ ଇଂଲିଶ ୱାର୍କସିଟ୍ 27 ପର୍ଯ୍ୟନ୍ତ ଛାଡ଼ିଥିଲି, ତ ଅପଲୋଡ଼ ହେଇସାରିଛି। ଯଦି ତୁମେ ସେଗୁଡ଼ାକ ଦେଖିନାହ, ତ ମୁଁ ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଦେଖିନେବ। ପ୍ରାୟତଃ ଭିଡ଼ିଓ ଛଡ଼ାଯାଇଛି, ତ ତୁମେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ତୁମେ ଲେଖିପାରିବ। ତ ଆଜି ଦେଖ, କାର୍ଯ୍ୟଫର୍ଦ୍ଦ ୱାର୍କସିଟ୍ 8 28 ରିଡ଼ିଂ କରିବା, ହେଲା। ତ ପିଲାମାନେ ଦେଖ, ଏଠି କିଛି ଗୋଟେ ବକ୍ସ ଦିଆହେଇଛି, ହେଲା। Difficult word, I think its mean, ମାନେ ଆର ମିନ୍ କ'ଣ, ତାପରେ ଟୁ ମାନେ ଆର ସତ୍ୟତା ମିନ୍ କ'ଣ, ହେଲା। ତ ମାନେ ଏଇଠି ଗୋଟେ ଦେଖ, ଏଇଠି ଦେଖ, ତା ତଳେ ପୁଣି କିଛି କୋଶ୍ଚିନ୍ ଦିଆଯାଇଛି। Answer the following question. What is the paragraph? ତ ପିଲାମାନେ, ତମେ ଦେଖିଥିବ ବ୍ଲୁ ଜାକେଲ ଗପଟି ତମେ ବହୁତ ବହିରେ ପଢ଼ିଥିବ। ତମ ପଞ୍ଚମ ନା ଷଷ୍ଠ ଶ୍ରେଣୀରେ ଏଇ କାହାଣୀଟି ଅଛି, ବ୍ଲୁ ଜାକେଲ। ତ ଦେଖ, ଏଇଠି ମୁଁ କିଛି ଦେଇଛି, ରେସ୍ ହେଲା, ସ୍ପେକ୍ଟିକଲ୍ସ କଲ୍ସ। ତାପରେ ଦେଖ, ଏଠି କେତୋଟି ଇଂଲିଶ ୱାର୍ଡ଼ ନେଇଛି, ତାର ମିନ୍ସ ଲେଖିଛି। ତାପରେ ମୁଁ ଡିକ୍ସନାରୀରୁ ଖୋଜିକି ଏଇଠି ପୁଣି ତାର ସତ୍ୟ, ମାନେ ପୁରା ଯେଉଁଟା ସଠିକ୍ର ମିନ୍ସ ଲେଖିଛି। ତ ପିଲାମାନେ, ତୁମେ ସେମିତି ଏଇଠି ପାରାଗ୍ରାଫ ତୁମେ ଯେଉଁ ବି, ମାନେ ମୁଁ ଯେମିତି ଏଇଠି ବ୍ଲୁ ଜାକେଲର ନେଇଛି, ତ ତୁମେ ବହୁତ ସାରାର ବି ନେଇପାରିବ। ତ ଏଇଠି ଫାଷ୍ଟ ପ୍ରଶ୍ନ କରିଦେଇଛି, What is the paragraph? ଏଇଟା କେଉଁ ପାରାଗ୍ରାଫ ଆସିଛି? ତ ଏଇଟା ତୁମେ ଦେଖ, ବ୍ଲୁ ଜାକେଲରୁ ନେଇଛି, Blue Jackal. What is the means passage or things person things? ତ ଦେଖ, ଏଠି the means person character of the passage is the blue jackal, ହେଲା। ତ ତାପରେ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? What happens first and last, ହେଲା। ତ ତୁମେ ଏଠି ଦେଖିପାରୁଥିବ, ତା ଆନ୍ସର୍ ତୁମେ ଲେଖିବ, ହେଲା। ତାପରେ ଇଏ ଦେଖ, ଶେଷ ନମ୍ବର 5 ନମ୍ବର, ହେଲା। ତ ପିଲାମାନେ ଦେଖ, ଏଠି What is the place MENTION, ହେଲା। ତ ଏଠି 5 ନମ୍ବର ପ୍ରଶ୍ନ ଦେଇଛି, What is the means idea? ହେଲା, ମେନ୍ ଆଇଡ଼ିଆ। ତ ତୁମେ ଦେଖିପାରୁଥିବ, ମୁଁ ଆଉ ଥରେ ତୁମକୁ ପ୍ରଥମ ଠାରୁ ଦେଖେଇ ଦେଉଛି। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ, କାରଣ ମୁଁ ଛାଡ଼ୁଥିବା ପ୍ରଥମ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତ ପିଲାମାନେ, ମୁଁ ପୁଣି କାଲି କାର୍ଯ୍ୟଫର୍ଦ୍ଦ ଯେଉଁ ଇଂଲିଶର 29 କରିବି। ତ ତୁମେ ଯଦି ଦେଖିପାରୁନ, ସ୍କ୍ରିନ୍ ଷ୍ଟପ୍ କରିକି ଏଇଟା ଲେଖିବ, ହେଲା। ତ ଧନ୍ୟବାଦ, ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବ।